Hello everyone, good morning to all of you. କେମିତି ଅଛନ୍ତି ଭାଇ ଭଉଣୀ ମାନେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ କରୁଥିବେ। Welcome, welcome to Concept Decoder Technical. So ଏବେଠୁ ଆମେ ସବୁ କ୍ଲାସେସ୍ ଗୁଡ଼ାକ ସବୁ ରେଜ୍ୟୁମ୍ କରିବା, ଷ୍ଟାର୍ଟ କରିବା। ମୁଁ ରାୟଗଡ଼ା ଆସିଯାଇଛି ଭାଇ ଭଉଣୀ ମାନେ। ସୋ ଚାଲନ୍ତୁ, ସବୁଠୁ ଫାର୍ଷ୍ଟ ଇଏ ନୋଟିଫିକେସନ ତ ଆସିନି, ଗୋଟେ ଡକୁମେଣ୍ଟ ଅଛି। ଆଉ ଡକୁମେଣ୍ଟଟା କ'ଣ ଅଛି କି ଦେଖନ୍ତୁ, what is this document? Document is related to request for proposal. Proposal are invited from eligible bidders for selection of recruitment agency to conduct CBT, computer based recruitment test, of different post for and on behalf of Odisha Lift Irrigation Corporation Limited. ମାନେ ଆମର ଯୋଉ Odisha Lift Irrigation Corporation Limited ଅଛି, ଇଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଭିତରେ ଆସେ, WRD ଭିତରେ ଆସେ। ଓକେ, ତ ଇଏ ଯୋଉ ଡିପାର୍ଟମେଣ୍ଟ ଅଛି, ଇଏ ଡିପାର୍ଟମେଣ୍ଟ ଭିତରେ ଭ୍ୟାକେନ୍ସିଜ ଗୁଡ଼ାକ କିଛି ଆସିବାର ଅଛି। ତ ସେ ଭ୍ୟାକେନ୍ସିଜ ପାଇଁ CBT mode, computer based recruitment test, ଯେମିତି ଏଥର ଆମର OSSC JE ରେ ବି ହେବାର ଅଛି, ଠିକ ଅଛି। ତ ଏଇଟା ଯେମିତି ହଉଛି, ତ ସେମିତି ହିଁ କରିବେ। ତ ଦେଖନ୍ତୁ, ଏବେ ଇଏ ରିକ୍ରୁଟମେଣ୍ଟରେ ଟାଇମ୍ ଅଛି, ବହୁତ ଟାଇମ୍ ଅଛି। କ'ଣ ପାଇଁ? ଏବେ ସବୁଠୁ ଫାର୍ଷ୍ଟ ଦେଖନ୍ତୁ, ଆଙ୍କୁ ତ ଆଭେଲେବିଲିଟି ଅଫ FRP ଡକୁମେଣ୍ଟର ଡେଟ୍ ଦିଆହେଇଛି, ଦେଖନ୍ତୁ 19/7। ତାପରେ ପ୍ରି ବିଡିଂ ମିଟିଂ ଦେଖନ୍ତୁ 28 ଏମିତି। ତାପରେ ଦେଖନ୍ତୁ ଏଠି date and time and venue of opening of technical proposal, ଏଇଟା 19/8 ମାନେ ଅଗଷ୍ଟରେ ଫାଇନାଲ କରାଯିବ, ଠିକ ଅଛି। ଅଗଷ୍ଟରେ ଫାଇନାଲ ହେଲା ପରେ, 8 ମାନେ ଅଗଷ୍ଟ ନା, ଏଇଟା 7 ମାନେ ନେକ୍ସଟ ମନ୍ଥ ଫାଇନାଲ କରାଯିବ। ଫାଇନାଲ କରାଗଲା ପରେ ତାପରେ ସେପ୍ଟେମ୍ବର ନହେଲେ ଅକ୍ଟୋବର, ସେପ୍ଟେମ୍ବର ଏଣ୍ଡିଂ ଯାଏ ନହେଲେ ଅକ୍ଟୋବରରେ ଇଏ ରିକ୍ରୁଟମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଠିକ ଅଛି। କ'ଣ ପାଇଁ ବୋଲେ ୱାନ୍ସ ଏଇଟା ଫାଇନାଲ ହେଇଯିବ, ତ ତାପରେ ଡେଫିନେଟଲି ନୋଟିଫିକେସନଟା ଆସିବ ଅଫିସିଆଲ ୱେବସାଇଟରେ। ତ ଏବେ ଟାଇମ୍ ଅଛି ଭାଇ ଭଉଣୀ ମାନେ, ଠିକ ଅଛି। ଇଏ ଏକ୍ସାମିନେସନ ପାଇଁ ନୋଟିଫିକେସନ ଫାର୍ଷ୍ଟ ଆସିବାର ଅଛି। ଆଇରେ ଏବେ ମାସ ଦେଢ଼ ମାସ ଲାଗିବାର ଅଛି, ଦେଢ଼ ମାସ ପାଖାପାଖି ଲାଗିବ। ତାପରେ ନୋଟିଫିକେସନ ଆସିଲା ପରେ ଏକ୍ସାମିନେସନ ଡେଟ୍ ଫାଇନାଲ ହେବାର ଅଛି। ତ ତାଇରେ ଗୋଟେ ମାସ ଦେଢ଼ ମାସ ଭାବନ୍ତୁ, ତ ପାଖାପାଖି 3-4 ମାସ ହାତରେ ଟାଇମ୍ ଅଛି, ଆପଣ ଭାବନ୍ତୁ। ଓକେ, ଇଏ ଏକ୍ସାମିନେସନ ପାଇଁ, ଠିକ ଅଛି। ତ ଆଇରେ କୋଉ କୋଉ ପୋଷ୍ଟ ଅଛି, ସେ ପୋଷ୍ଟ ଗୁଡାକ ଦେଖିଦେବା। ପୋଷ୍ଟ ଭଲ କଥା ହେଲା ଏଇଟା କି ପୋଷ୍ଟ ବିଷୟରେ ଏଠି ମେନସନ କରା ହେଇଯାଇଛି। ଓକେ, ତ what is the post ଦେଖନ୍ତୁ। ଏ ସବୁ ଏତେ ପୁରା ଡକୁମେଣ୍ଟ ପଢିବା ଦରକାର ନାହିଁ ଆମକୁ। ଗୋଟେ ମିନିଟ, ହେଇଠି ଦେଖନ୍ତୁ, ଖାଲି ପୋଷ୍ଟ ବିଷୟରେ ଆମେ ଦେଖିବା। 2023ରେ ଇଏ ଭ୍ୟାକେନ୍ସି ଆସିଥିଲା। We have already one student selected. ସେତେବେଳେ ଯେତେବେଳେ ମୁଁ ଇଏ ଚ୍ୟାନେଲ ତ ନୂଆ ଷ୍ଟାର୍ଟ କରୁଥିଲି ନା, ତ ଯେତେବେଳେ ଏ ଚ୍ୟାନେଲଟା ଷ୍ଟାର୍ଟ କରୁଥିଲି, ସେତେବେଳେ ହିଁ ଇଏ ରିକ୍ରୁଟମେଣ୍ଟ ଗୋଟେ ଆସିଥିଲା। ତ ତାହିଁରେ ଆମର ଭଉଣୀ ଅଲରେଡି ଫ୍ରମ୍ କେନ୍ଦୁଝର ସିଲେକ୍ଟେଡ, ମଧୁମାଲତୀ। ଓକେ, ତାଙ୍କେ ଆଉ ଥରେ ସେ ଜବ୍ ଛାଡ଼ିକରି ଜେଇରେ ହିଁ ଅଛନ୍ତି। ଦେଖନ୍ତୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଭିଲ ପାଇଁ 28 ଭ୍ୟାକେନ୍ସି ଅଛି, ଠିକ ଅଛି। ସିଭିଲ ପାଇଁ 28ଟା ଭ୍ୟାକେନ୍ସି ଅଛି। ଇଲେକ୍ଟ୍ରିକାଲ ପାଇଁ 14, AEE, ଏଇଟା AEE post, ଠିକ ଅଛି, AEE post. ତାପରେ ଦେଖନ୍ତୁ, ଏଇଟା ଗୋଟେ PSU, ମନେ ରଖିବେ, ଏଇଟା ଗୋଟେ PSU, ହଁ ଗଭର୍ଣ୍ଣମେଣ୍ଟ ଆକା, ବଟ୍ PSU, ଠିକ ଅଛି। ତାପରେ ଜୁନିୟର ଇଞ୍ଜିନିୟର ସିଭିଲ ପାଇଁ 71 ପୋଷ୍ଟ। ଆହୁରି ଡିଫରେଣ୍ଟ ଭ୍ୟାକେନ୍ସି ଅଛି ଏଠି। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲର ଅଛି ଦେଖନ୍ତୁ 36ଟା, ମେକାନିକାଲର ଅଛି ଦେଖନ୍ତୁ 13ଟା ପୋଷ୍ଟ, ଠିକ ଅଛି। ତାପରେ ଆପଣ ଦେଖିବେ AEE ରେ ବି ମେକାନିକାଲ ଆଉ ଇଲେକ୍ଟ୍ରିକାଲ ପାଇଁ ଦିଆହେଇଛି। ତ ବଟ୍ ଆମେ ମେନ୍ ଫୋକସ୍ କରିବା। ମୁଁ ତ ଏବେ ଏଥର ସବୁ ଜିନିଷ ଷ୍ଟାର୍ଟ କରିବିନି। I am going to start most probably electrical ପାଇଁ, ଠିକ ଅଛି, ଆଉ ସିଭିଲ ପାଇଁ। ସିଭିଲ ବହୁତ ଜଲ୍ଦି ଷ୍ଟାର୍ଟ କରିଦେବି, ଇଲେକ୍ଟ୍ରିକାଲଟା ଷ୍ଟାର୍ଟ ହେବାରେ ଟିକେ ଗୋଟେ 5-6 ଦିନ ଲେଟ୍ ହେଇପାରେ, ଠିକ ଅଛି। କ'ଣ ପାଇଁ? ମୁଁ ଫ୍ୟାକଲ୍ଟି ଫାଇନାଲ କରୁଛି, ଫାଇନାଲାଇଜ କରିଲା ପରେ I will start the electrical vacancies also. Okay, electrical ପାଇଁ ଆପଣଙ୍କର ସବୁ ଷ୍ଟାର୍ଟ କରିଦେବି। ତ this is the thing, ଏଇଟା ହଉଛି ଜିନିଷଟା। ତ କେତେ ହେଲା ହେଇଗଲା ଭାଇ ଭଉଣୀ ମାନେ? 28 ଆହୁରି 71। ଏଲିଜିବିଲିଟି ମୁଁ ଆପଣଙ୍କୁ ଏଠି ବତେଇ ଦଉଛି। AEE ପାଇଁ ଆପଣଙ୍କୁ ଗ୍ରାଜୁଏସନ ଦରକାର, ବିଟେକ୍ କମ୍ପଲସରି, ଆଉ ଜୁନିୟର ଇଞ୍ଜିନିୟର ପାଇଁ ଡିପ୍ଲୋମା କମ୍ପଲସରି, ଡିପ୍ଲୋମା ଥିବା କଥା, ଡିପ୍ଲୋମା ଦରକାର ଏଠି, ଠିକ ଅଛି। It is only applicable for diploma student. ଏଇଟା କ'ଣ ପାଇଁ କହୁଛି? ଯୋଉ ପ୍ରିଭିୟସ୍ ଇୟର ନୋଟିଫିକେସନଟା ଥିଲା, ସେ ନୋଟିଫିକେସନ ଯଦି ଟିକେ ଆପଣ ଦେଖିବେ, ତ ସେଠି କ୍ଲିୟର କଟ୍ ମେନସନ ହେଇଛି। ଦେଖନ୍ତୁ, ଯୋଉ 23ରେ ଭ୍ୟାକେନ୍ସି ଆସିଥିଲା, ସେଠି ଟିକେ AEE ର ପୋଷ୍ଟ ଗୁଡାକ ବେଶୀ ଥିଲା ଦେଖନ୍ତୁ, ବଟ୍ ଜେଇ ପାଇଁ ପୋଷ୍ଟ କମ୍ ଥିଲା। AEE ପାଇଁ 44 ଥିଲା ଲାଷ୍ଟ ଭ୍ୟାକେନ୍ସିରେ, 44 ପୋଷ୍ଟ ସିଭିଲର ଆଉ ଜେଇ ପାଇଁ 11ଟା ଥିଲା। ଇଏ 44 ପୋଷ୍ଟରେ ହିଁ ଆପଣ ଆମର କମ୍ୟୁନିଟି ପୋଷ୍ଟରେ, ୟୁଟ୍ୟୁବରେ ଯୋଉ କମ୍ୟୁନିଟି ପୋଷ୍ଟ ହୁଏ ନା, ସେଇଠି ମୁଁ ପୋଷ୍ଟ ବି କରିଥିବି କି "Congratulations, our candidate selected in OLIC AEE recruitment." ଠିକ ଅଛି? ତାଙ୍କର ବିଟେକ୍, ଡିପ୍ଲୋମା ଦୁଇଟା ଯାକ ଥିଲା। ତ ଦେଖନ୍ତୁ, ଆଇରେ ଦେଖିବା, ଯୋଉ ଲାଷ୍ଟ ନୋଟିଫିକେସନ ଥିଲା, ଆଇରେ ଯୋଉ ଏଲିଜିବିଲିଟି ଅଛି, ସେ ଏଲିଜିବିଲିଟିଟା କ'ଣ ଅଛି, ଏଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ପାଖାପାଖି ସେମ୍ ଏଲିଜିବିଲିଟି ଇଏ ଭ୍ୟାକେନ୍ସିରେ ବି ରହିବ। ଓକେ, ଇଣ୍ଟରଭ୍ୟୁ ବି ହୁଏ ଏକ୍ସାମିନେସନରେ, ଖାଲି ରିଟନ୍ ଏକ୍ସାମିନେସନ ନାହିଁ, ମାନେ MCQ examination ହିଁ ହେବ। CBT ମାନେ MCQ ହେବ। MCQ ହେଲା ପରେ ଇଣ୍ଟରଭ୍ୟୁ ବି ହେବ। ଠିକ ଅଛି? ଆଇରେ ଇଣ୍ଟରଭ୍ୟୁ ବି ଅଛି। ବାକି ଯେମିତି ସବୁ ଏକ୍ସାମିନେସନ ପାଇଁ ଓଡ଼ିଶାର ଆମର ଯେମିତି ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମିତି ହିଁ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିବାର ପ୍ରୋସେସ ଏଇଟା ସେଇଟା ସବୁ ମୁଁ ବତେଇବି। କେବେ ବତେଇବି? ଅଫିସିଆଲ ନୋଟିଫିକେସନଟା ଆସିଯାଉ। ଅଫିସିଆଲ ନୋଟିଫିକେସନ ଆସିଗଲା ପରେ ଏସବୁ ଜିନିଷ ମୁଁ ଆପଣଙ୍କୁ ଗାଇଡ କରିଦେବି, ବତେଇଦେବି। ତା ବିଷୟରେ କିଛି ଟେନସନ ନେବା ଦରକାର ନାହିଁ। କୁଆଡ଼େ ଗଲା ଏଲିଜିବିଲିଟିଟା? କୁଆଡ଼େ ଗଲା? କୁଆଡ଼େ ଗଲା? ମେଥଡ ଅଫ ସିଲେକ୍ସନ ଦେଖନ୍ତୁ। The OLIC management, after receipt of the application, shall take steps to select the candidate on the basis of marks secured in written, ଠିକ ଅଛି, and viva voce only। ମାନେ ଇଣ୍ଟରଭ୍ୟୁ ବି ଅଛି, ଭାଇବା ବି ଅଛି। ଠିକ ଅଛି? ତାପରେ ଏଠି ଏଲିଜିବିଲିଟି ଏଠି ଉପରେ ଏକା ଲେଖା ହେଇଛି, ଦେଖନ୍ତୁ। Educational qualification: a candidate must have possessed a degree in civil engineering, ମାନେ ବିଟେକ୍ or BE ଯୋଉଟା ବି, okay, for the post of AEE civil, degree in engineering mechanical, ଠିକ ଅଛି, ଆଉ ଇଲେକ୍ଟ୍ରିକାଲ ଡିଗ୍ରୀ ଥିବା କଥା AEE post ପାଇଁ। ତାପରେ ଦେଖନ୍ତୁ, ଆମର ଜୁନିୟର ଇଞ୍ଜିନିୟର ପୋଷ୍ଟ ପାଇଁ a candidate must have possessed diploma in civil engineering, ଠିକ ଅଛି, for the post of JE, okay. Diploma ଥିବା ଦରକାର, ଇଲେକ୍ଟ୍ରିକାଲ ଡିପ୍ଲୋମା ହଉ କି ମେକାନିକାଲ ଡିପ୍ଲୋମା ହଉ, ଡିପ୍ଲୋମା ଥିବା ଦରକାର। ଠିକ ଅଛି? ଏଠି ଡିପ୍ଲୋମା କ୍ଲିୟର କଟ୍ ଲେଖା ହେଇଛି। Or an equivalent qualification from any university or institution recognized by the government, or he she must be an associate member of Institution of Engineers of India in civil, mechanical or electrical. ଇଏ ମାନେ ମେନ୍ ଯୋଉ ବେସିକ ଏଲିଜିବିଲିଟି ଅଛି, ଡିଗ୍ରୀ ଆଉ diploma for AEE and JE post. ତ ଏଇଟା ହଉଛି ଜିନିଷ ଭାଇ ଭଉଣୀ ମାନେ। ଏବେ ଦେଖନ୍ତୁ, ଏକ୍ସାମିନେସନ ଯୋଉ ପ୍ୟାଟର୍ନ, CBT ଯଦି ହେବ ତ ଆପଣ ଟାର୍ଗେଟ କରିପାରିବେ ଯୋଉ ଅଦର ଅନଲାଇନ କମ୍ପିଟେଟିଭ ଏକ୍ସାମ ହଉଛି ଆମର, SSC JE ହେଇଗଲା କିମ୍ବା RRB JE competitive exam ହେଇଗଲା, ଇଏ ଟାଇପ ଯୋଉ କମ୍ପିଟେଟିଭ ଏକ୍ସାମ ଅଛି, ଆକୁ ଆପଣ ଟାର୍ଗେଟ କରିପାରିବେ। ଇଏ ସବୁ ଏକ୍ସାମ୍ସକୁ ଆପଣ ଟାର୍ଗେଟ କରିପାରିବେ। ଓକେ, ତ ସେଇ ହିସାବରେ ହିଁ ଆମେ ଆପଣଙ୍କୁ କଣ୍ଟେଣ୍ଟ ଗୁଡାକ, ଜିନିଷ ଗୁଡାକ, ଲାଇଭ କ୍ଲାସ ଗୁଡାକ ପ୍ରୋଭାଇଡ କରିବୁ। ସିଲେବସ ଉପରେ ଟିକେ ଫୋକସ କରିବା। ତ ଯୋଉ ସିଲେବସ ଅଛି, ଯୋଉ ଆମର OPSC ର ହିଁ ନା, ଯୋଉ AEE examination ହଉଛି, ତାର ଯୋଉ ସିଲେବସ ଅଛି, ସେ ସିଲେବସ ହିଁ ଏଇଠି, ମାନେ କମ୍ପ୍ଲିଟଲି ପଢିବାକୁ ପଡିବ ଜିନିଷ ଗୁଡାକ। ଆଉ ପିଲାମାନେ କହୁଛନ୍ତି, "ସାର୍, ଗୁପ୍ତା ଘୋଷିଦେବୁ, ଇଏ ବହିଟା ଘୋଷିଦେବୁ।" ଘୋଷିଲେ କିଛି ହେବନି ଭାଇ ଭଉଣୀ ମାନେ। ଓକେ, ଘୋଷିଲେ କିଛି ଫାଇଦା ନାହିଁ। କନସେପ୍ଟ ପଢିବେ କଣ ପାଇଁ? ଆଜିକାଲି ଧୀରେ ଧୀରେ ସିଷ୍ଟମ ଗୁଡାକ ଚେଞ୍ଜ ହଉଛି। ଏବେ ରିସେଣ୍ଟଲି ଗୋଟେ ଏକ୍ସାମିନେସନ କଣ୍ଡକ୍ଟ ହେଲା ଆପଣଙ୍କର AIO, assistant industry officer. ଇଏ ଏକ୍ସାମିନେସନରେ ଦେଖିବେ, ଯୋଉ କ୍ୱେଶ୍ଚନ ଲେବୁଲ ଥିଲା, ବହୁତ ମାନେ ବହୁତ ହାଇ ପକେଇ ଦେଇଥିଲା। ଏମିତି ନୁହେଁ କି ବହୁତ ଇଜି କ୍ୱେଶ୍ଚନ ଲେବୁଲ ଥିଲା, ତାହିଁରେ ବହୁତ ହି ହାଇ, କିଛି ବେସିକ ଆଉ ସିଧା ସିଧା ଗେଟ୍ ରୁ କ୍ୱେଶ୍ଚନ ଉଠେଇ କରି ପକେଇ ଦେଇଛନ୍ତି, IAS exam ରୁ କ୍ୱେଶ୍ଚନ ଉଠେଇ କରି ପକେଇ ଦେଇଛନ୍ତି। ତ ଆଜିକାଲି ଧୀରେ ଧୀରେ ପ୍ୟାଟର୍ନ ଚେଞ୍ଜ ହଉଛି। ଆଉ ସେ ସବୁ କ୍ୱେଶ୍ଚନ ଏମିତି ଥିଲା କି ଯଦି ଆପଣଙ୍କୁ କନସେପ୍ଟ ଜଣା ନାହିଁ ତ ଭଲସେ କ୍ୱେଶ୍ଚନ କରିପାରିବେ ନାହିଁ। ଓକେ, ତ ସିଲେବସଟା ଯୋଉ ବି ଅଛି, ପୁରା ଆମକୁ କଭର କରିବାକୁ ପଡିବ ଭଲସେ, ତାହେଲେ ହିଁ ଏକ୍ସାମରେ ପରଫରମାନ୍ସଟା ଆସିବ। ସିଲେବସ କଭର କରିବାର ଅଛି, ଘୋଷିବାର ଅଛି, ମାନେ ପାଠଟା ପ୍ରାକ୍ଟିସ କରିବାର ଅଛି, rigorous practice, then you are going to perform in the examination. This is 100%. This is the only mantra to get selected in any examination. Okay, ତ ଆଇରେ ମୁଁ ଆପଣଙ୍କୁ ହେଲ୍ପ କରିବି। I am going to start the batch here. ତ କନସେପ୍ଟ ଡିକୋଡର ର ଯୋଉ ଆଣ୍ଡ୍ରଏଡ ଆପ୍ଲିକେସନ ଅଛି, ସେ ଆପ୍ଲିକେସନଟା ଡାଉନଲୋଡ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। We are going to start preparation for this particular exam. Okay, ତ ଦେଖନ୍ତୁ, ସିଲେବସରେ ସେ ସୋମ୍ ହେଇଗଲା, ଷ୍ଟ୍ରକ୍ଚର ହେଇଗଲା, ଆପଣ ଦେଖିପାରିବେ। ଏ PDF ମୁଁ ଆପଣଙ୍କୁ ଦେଇଦେବି, କିଛି ବଡ଼ କଥା ନାହିଁ, ସବୁ ଜିନିଷ ତ ଅନଲାଇନ ଆଭେଲେବଲ ଅଛି ହିଁ। ଓକେ, PDFଟା ଦେଇଦେବି, ଆପଣ ପଢ଼ନ୍ତୁ। ମାନେ ଯୋଉ ଜିନିଷ ଆପଣଙ୍କୁ ପଢ଼ିବାର ଅଛି, ଯୋଉ ନର୍ମାଲ ପଢୁଛନ୍ତି, ଏଠି ଦେଖନ୍ତୁ, building material, cement, building construction, ସବୁ ଜିନିଷ ଆପଣଙ୍କୁ ପଢ଼ିବାର ଅଛି। Okay, everything you have to. Estimation ବି ଅଛି, ଠିକ ଅଛି, ଏଷ୍ଟିମେସନ ବି ଅଛି AEE ସିଲେବସରେ। ତାପରେ ଇରିଗେସନ ହେଇଗଲା, ହାଇଡ୍ରୋଲୋଜି ହେଇଗଲା, ଫ୍ଲୁଇଡ ମେକାନିକ୍ସ ହେଇଗଲା, ଓପେନ ଚ୍ୟାନେଲ ଫ୍ଲୋ ହେଇଗଲା। ତାପରେ ଏନଭାୟରନମେଣ୍ଟରେ ଦେଖିବେ, ୱାଟର ସବୁ, ୱେଷ୍ଟ ୱାଟର ହେଇଗଲା, ତାପରେ ଡ୍ରିଙ୍କିଂ ୱାଟର ଟ୍ରିଟମେଣ୍ଟ ହେଇଗଲା, ସଲିଡ ୱେଷ୍ଟ ହେଇଗଲା, ଏୟାର ଆଣ୍ଡ ନଏଜ ପଲ୍ୟୁସନ ହେଇଗଲା। ଇଏ ସବୁ କ୍ଲାସେସ୍ ବହୁତ ଡିଟେଲରେ, ବହୁତ ଏବେ ରିସେଣ୍ଟଲି ମୁଁ AIO ପାଇଁ ପଢ଼େଇଥିଲି ଏସବୁ କ୍ଲାସେସ୍। ଓକେ, ସରି ଗାଇସ୍, ଟିକେ ଥଣ୍ଡା ହେଇଯାଇଛି। ଏତେ ଜର୍ଣ୍ଣିରୁ ଆସିଲି ତ ୱାଟରଟା ଟିକେ ଚେଞ୍ଜ ହେଲା। ମାନେ ଏବେ କିଛି ଦିନ ପୂର୍ବରୁ ଅଲଗା ଜାଗାରେ ଥିଲି, ଏବେ ଅଲଗା ଜାଗାକୁ ଆସିଗଲି। ସେଇଥିଲାଗି ମୁଁ ନହେଲେ କାଲିଠୁ ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ କରିଥାନ୍ତି। ଆଜି ସନ୍ଧ୍ୟାରୁ କରିବା। ଓକେ, ଆଜି ସନ୍ଧ୍ୟା 5ଟାରୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, geotechnical engineering, this is our favourite domain, soil mechanics, foundation, okay, ଟ୍ରାନ୍ସପୋର୍ଟେସନରେ highway traffic ସର୍ଭେଇଂ, ଏସବୁ ହେଇଗଲା। ତାପରେ ମାର୍କ ଡିଷ୍ଟ୍ରିବ୍ୟୁସନ ବିଷୟରେ ବି ଏଠି ଦିଆହେଇଛି। ଇଏ ମାର୍କ ଡିଷ୍ଟ୍ରିବ୍ୟୁସନ ବେସିକାଲି ରୁହେ। ଓକେ, ଇଏ this is the mark distribution. Solid mechanics, structure ଏତେ କ୍ୱେଶ୍ଚନ ଆସିବ, ତାପରେ ଷ୍ଟିଲର ଏତେ, ମାନେ ମାର୍କ ଡିଷ୍ଟ୍ରିବ୍ୟୁସନ ଦିଆହେଇଛି, ଦେଖି ନିଅନ୍ତୁ। This is the thing, paper 1, paper 2 ର ମାର୍କ ଡିଷ୍ଟ୍ରିବ୍ୟୁସନ ଦିଆହେଇଛି। ଓକେ, ये जो सिलेबस ଅଛି, this is the standard syllabus for any AEE examination ଯୋଉଟା କି ଆମ ଓଡ଼ିଶା ଭିତରେ କଣ୍ଡକ୍ଟ ହଉଛି। ଓକେ, ଏନି AEE, clear? ସେମିତି ସିମିଲାରଲି ଯୋଉ OLIC ର ଆମର ଜୁନିୟର ଇଞ୍ଜିନିୟର ପାଇଁ ସିଲେବସ୍ ଅଛି, syllabus for written examination of junior engineer civil, ତାର ସିଲେବସ୍ ହଉଛି ଏଇଟା। ଦେଖନ୍ତୁ, ଏଇର ଆଉ ଜେଇ ସିଲେବସ୍ ଭିତରେ କିଛି ବେଶୀ ଡିଫରେନ୍ସ ନାହିଁ। ଯୋଉ ଜିନିଷ ଆପଣ ଏଇ ପାଇଁ ପଢିବେ AEE ପାଇଁ, ଜେଇ ପାଇଁ ବି ପାଖାପାଖି ସେମ୍ ଜିନିଷ ଗୁଡାକ ସବୁ ପଢିବାକୁ ପଡିବ। ତ ସିଲେବସରେ ଏମିତି କେମିତି ଲେଖା ହେଇଛି ସାର୍, ଟିକେ ବଡ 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 ଦିଶୁଛି, ଏଇଟା ବଡ ଦେଖାଯାଉଛି, ମାନେ କଣ? ବେସିକଲି ଏଠି କିଛି ଟପିକ ଜେଇରେ ଏକ୍ସଟ୍ରା ହିଁ ଅଛି ଆପଣ କହିପାରିବେ। ଯେମିତି ଏଠି ମେକାନିକ୍ସ ଅଛି, ମେକାନିକ୍ସ ଆପଣ ଦେଖିପାରିବେ, first condition of equilibrium, CG, MI, free body diagram, ହଁ ନା? ତ ଇଏ ସବୁ ଜିନିଷ ଟିକେ ଆପଣଙ୍କୁ ଦେଖିବାକୁ ପଡିବ, ମାନେ ସୋମ ସହିତ ଟିକେ ଏକ୍ସଟ୍ରା ଆମେ ମେକାନିକ୍ସ, ଓକେ, ବେଶୀ ନାହିଁ, ଗୋଟେ 4-5 ଘଣ୍ଟାର ଜିନିଷ ଗୁଡାକ ସେଇଟା ଦେଖିବାକୁ ପଡିବ। ବାକି ପୁରା SOM as it is available here, okay. ସେ SFD, BMD, slope, deflection ଦେଖିପାରୁଥିବେ। ଷ୍ଟ୍ରକ୍ଚର କିଛି କ୍ୱେଶ୍ଚନ, ଟ୍ରସେସ୍ ର, ମାନେ ଯୋଉ ଆମର OSSC JE ର ଯୋଉ ସିଲେବସ୍ ଅଛି, exactly same syllabus is for JE in OLIC, okay, କିଛି ଚେଞ୍ଜେସ୍ ନାହିଁ। ତାପରେ ଜିଓ ଟେକ୍ନିକାଲ ଇଞ୍ଜିନିୟରିଂ ସୋମ ହେଇଗଲା, building material and construction technology ହେଇଗଲା। ଦେଖନ୍ତୁ, ଏସବୁ ଜିନିଷ ତ ମୁଁ ଆପଣଙ୍କୁ ପଢେଇକି ରଖିଛି ବହୁତ ଭଲସେ। ହଁ, ତ ଏ ସବୁ ଜିନିଷ ହେଇଗଲା, ଏଷ୍ଟିମେସନ ଆଣ୍ଡ କଷ୍ଟ ଇଭାଲୁଏସନ ହେଇଗଲା, ଏନଭାୟରମେଣ୍ଟାଲ ଷ୍ଟଡିଜ ହେଇଗଲା, ହଁ, ତାପରେ ଷ୍ଟ୍ରକ୍ଚର ଡିଜାଇନ ହେଇଗଲା। ଦେଖନ୍ତୁ, ମାନେ RCC, steel, ଏ ସବୁ। ତ this is the syllabus. ତାପରେ ହାଇଡ୍ରୋଲିକ୍ସ ଆଣ୍ଡ ଇରିଗେସନ ହେଇଗଲା। ଆରେ ହାଇଡ୍ରୋଲୋଜି ନଥିବ, ହାଇଡ୍ରୋଲୋଜିର ବେସିକାଲି କ୍ୱେଶ୍ଚନ ଦେଖନ୍ତୁ ଅଛି, ବଟ୍ କ୍ୱେଶ୍ଚନ ସେତେ ଆସେନି ଜେଇରେ, ତାର ୱେଟେଜ ବହୁତ କମ। ଓକେ, ଅଛି, ହାଇଡ୍ରୋଲୋଜି ବି ଅଛି, ବଟ୍ ମୁଁ ରିସେଣ୍ଟଲି 2-3 ଇୟର୍ସ ଆମେ ଏବେ କଣ୍ଡକ୍ଟ କରିଲୁ, ଦେଖିଲୁ ନା ଜେଇର, ତାଇରେ ହାଇଡ୍ରୋଲୋଜି କେତେ କ୍ୱେଶ୍ଚନ ଆସେ? ବହୁତ କମ, ମାନେ ଗୋଟେ ଦୁଇଟା କ୍ୱେଶ୍ଚନ। ଓକେ, ତ ସେତେ ଇମ୍ପୋର୍ଟାଣ୍ଟ ନାହିଁ ଯେତେ ଇମ୍ପୋର୍ଟାଣ୍ଟ ଇରିଗେସନ, ଯେତେ ଇମ୍ପୋର୍ଟାଣ୍ଟ ଫ୍ଲୁଇଡ ମେକାନିକ୍ସ। ଓକେ, ତ ହାଇଡ୍ରୋଲୋଜି ସେତେ ଇମ୍ପୋର୍ଟାଣ୍ଟ ନାହିଁ। ସର୍ଭେ ହେଇଗଲା, ଦେଖନ୍ତୁ, ଚେନ୍ ସର୍ଭେ ଏସବୁ ପଢ଼ିବାକୁ ପଡ଼ିବ ସବୁ ପୁରା ଡିଟେଲରେ। ସର୍ଭେଇଂ ହେଇଗଲା, ହାଇୱେ ଇଞ୍ଜିନିୟରିଂ ହେଇଗଲା, ଦେଖନ୍ତୁ, ହାଇୱେ ହେଇଗଲା। ତାପରେ ଏଣ୍ଟରପ୍ରେନରସିପ ଡେଭଲପମେଣ୍ଟ ଇଏ ସବୁ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଠିକ ଅଛି? ମାନେ ଏକ୍ସାମ ଯଦି କ୍ଲିୟର କରିବାର ଅଛି, ଚାକିରି ନେବାର ଅଛି, ତ ଇଏ ସବୁରେ ଟାଇମ ଦେବା ଦରକାର ନାହିଁ। ଯୋଉ ଆମର ବେସିକ ଅଛି ଗୁରୁ, ବେସିକଟା କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ସବଜେକ୍ଟ କହିଦଉଛି, AEE ହଉ କି ଜେଇ ହଉ, ଯୋଉ ସବଜେକ୍ଟ ମୁଁ ଆପଣଙ୍କୁ କହିଦେବି, ସେ ସବଜେକ୍ଟରୁ ହିଁ କ୍ୱେଶ୍ଚନ୍ସ ଗୁଡାକ ବେସିକଲି ଆସିବ। ଦେଖନ୍ତୁ, ଯୋଉ ଆମେ ସୋମ ପଢୁଛୁ, ସେ ସୋମଟାକୁ ଡିଟେଲରେ ପଢିବାର ଅଛି। RCC ହେଇଗଲା, ଷ୍ଟିଲ୍ ହେଇଗଲା, ମାନେ ଡିଟେଲରେ ଧରି ଦିଅନ୍ତୁ, ଡିଟେଲରେ ଷ୍ଟ୍ରକ୍ଚରର ଟିକେ ଯୋଉ ବେସିକ ପୋର୍ସନ ଅଛି, ସେ ପୋର୍ସନଟା କଭର କରିବାକୁ ପଡିବ। ସର୍ଭେ ହେଇଗଲା, ତାପରେ ସରି, ଫ୍ଲୁଇଡ ମେକାନିକ୍ସ ହେଇଗଲା, ସଏଲ ହେଇଗଲା, ଓକେ, ଫ୍ଲୁଇଡ ସଏଲ ହେଇଗଲା, ହାଇୱେ ହେଇଗଲା, ରେଲୱେର ବେସିକ ଆପଣଙ୍କୁ ଦରକାର, ରେଲୱେର ବି କ୍ୱେଶ୍ଚନ ଗୁଡାକ ଆସେ। ରେଲୱେ ହେଇଗଲା, ଏନଭାୟରନମେଣ୍ଟ ହେଇଗଲା, ବିଲ୍ଡିଂ ମେଟେରିଆଲ ହେଇଗଲା ଆଣ୍ଡ ବିଲ୍ଡିଂ କନଷ୍ଟ୍ରକ୍ସନ ର basic, okay, building material, building construction ର ବେସିକ, ପ୍ରୋଜେକ୍ଟ, ଏଇଟା CPM part ଧରି ଦିଅନ୍ତୁ, ଆଇରୁ କ୍ୱେଶ୍ଚନ ଆସେ ସିଧା ସିଧା। CPM and PERT, ଯୋଉ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ବାଲା ପୋର୍ସନ ଅଛି, CPM PERT। Engineering economics ହେଇଗଲା, ଆଇରୁ ବି କ୍ୱେଶ୍ଚନ ଆସେ, ସେ ସାଲଭେଜ ଭ୍ୟାଲ୍ୟୁ, ଡେପ୍ରିସିଏସନ, ଏ ସବୁ ପୋର୍ସନ ଗୁଡାକ ଅଛି ନା, ତ ତାଇରୁ କ୍ୱେଶ୍ଚନ ଆସେ। ଇଞ୍ଜିନିୟରିଂ ଇକୋନୋମିକ୍ସ, ଓକେ, ଏଷ୍ଟିମେସନ ଧରି ଦିଅନ୍ତୁ, ଏଷ୍ଟିମେସନ ଧରି ଦିଅନ୍ତୁ। ଓକେ, ସଏଲ କହିଦେଲି, ସଏଲ ବି କହିଦେଲି, FM କହିଦେଲି, ସର୍ଭେ କହିଦେଲି, ଷ୍ଟ୍ରକ୍ଚର କହିଦେଲି, ଷ୍ଟିଲ୍ କହିଦେଲି, RCC, SOM, highway, railway, environment. ତ ଇଏ ଯୋଉ ବେସିକ ଆପଣ ପଢୁଛନ୍ତି, SSC JE ପାଇଁ ପଢୁଛନ୍ତି, RRB JE ପାଇଁ ପଢୁଛନ୍ତି କିମ୍ବା ଅଦର କମ୍ପିଟେଟିଭ ଏକ୍ସାମ, ଯୋଉ କମ୍ପିଟେଟିଭ ଏକ୍ସାମ ପାଇଁ ପଢୁଛନ୍ତି, ଇଏ ସବୁ ସବଜେକ୍ଟ ହିଁ ଆମେ ପଢୁଛୁ ନା, ତ ଇଏ ସବୁ ସବଜେକ୍ଟରେ ହିଁ ମାଷ୍ଟର କରିବାର ଅଛି। If you will master, ଯୋଉଟା କି ଆମେ ଏଠି କନସେପ୍ଟ ଡିକୋଡର ଟେକ୍ନିକାଲ ପ୍ଲାଟଫର୍ମ ଥ୍ରୁରୁ ବହୁତ ଭଲ ଭାବେ ଭଲସେ କରିପାରିବା, ଇଜିଲି କରିପାରିବା ଜିନିଷ ଗୁଡାକ।
ଏକ୍ଜାମରେ ଟାଇମ୍ ଅଛି, ଏବେ ଆରାମରେ ଜିନିଷ ଗୁଡ଼ାକ କରିପାରିବା। ଆଜିଠୁ ମୁଁ ଯୋଉ ଆମର ଆସନ୍ତା ଜେଇ ଏକ୍ଜାମିନେସନ ଅଛି, ଯୋଉ ସିବିଟି ମୋଡରେ ହେବାର ଅଛି, ତାର ହାଇୱେ ପ୍ଲସ୍ ରେଲୱେର MCQ practice batch ଏଇଟା ମୁଁ ଷ୍ଟାର୍ଟ କରିବି। ପ୍ଲସ୍ OLIC ପାଇଁ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ, ଆପଣଙ୍କୁ କେମିତି କ୍ଲାସ୍ ଦରକାର। ଷ୍ଟାର୍ଟିଂରୁ ସବଜେକ୍ଟର ପୁରା ଲାଇଭ୍ କ୍ଲାସ୍ ଦରକାର, ଓକେ, ନା ଖାଲି MCQ ପ୍ରାକ୍ଟିସରେ ତ କିଛି ଫାଇଦା ହେବନି, ମୁଁ ଲାଇଭ୍ କ୍ଲାସ୍ ହିଁ କରିବି। Okay, I am going to do live class ହିଁ। ଠିକ ଅଛି, ଲାଇଭ୍ କ୍ଲାସ୍ ହିଁ କରିବା ଆମେ, ସେ ସବୁ ସବଜେକ୍ଟରେ କରିବା। ଦେଖନ୍ତୁ, ମୁଁ ଅଲରେଡି ଜେଇ ପାଇଁ ସେ ସବଜେକ୍ଟ ଗୁଡାକ ଏଇ ଜେଇ ପାଇଁ ପଢେଇକି ରଖିଛି ଓଡ଼ିଆରେ। ତ ଯୋଉ ସବଜେକ୍ଟ ଗୁଡାକ ମୁଁ ପଢେଇନି ଓଡ଼ିଆରେ, ତ ସେ ସବଜେକ୍ଟରୁ ମୁଁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିଦେବି। ଆଉ ଯୋଉ AEE post ଗୁଡାକ ଅଛି, ତ AEE post ପାଇଁ ଯୋଉ ଜିନିଷ ଗୁଡାକ ଆମକୁ ଏକ୍ସଟ୍ରା ଦରକାର, ମୁଁ ସେ ଜିନିଷ ଗୁଡାକ କରେଇବି। ଆପଣ କନସେପ୍ଟ ଡିକୋଡେଡ୍ ଟେକ୍ନିକାଲ ଚ୍ୟାନେଲକୁ ଫଲୋ କରି ରଖନ୍ତୁ, ସବସ୍କ୍ରାଇବ କରି ରଖନ୍ତୁ। ମୁଁ କ୍ଲାସ୍ ଷ୍ଟାର୍ଟ କରିବି। ଓକେ, ମୁଁ 100% କହୁଛି, ଏକ୍ଜାମିନେସନରେ ଯାଇକରି ସିଲେକ୍ସନ ପାଇବେ। ବାସ୍ ଜିନିଷ ଗୁଡାକ ପଢିବେ, ଦେଖିବେ, ଖାତାରେ ନୋଟ୍ କରିବେ, ମାନେ ଟାଇମ୍ ଦେବାକୁ ପଡିବ। ଓକେ, ଟାଇମ୍ ଦେବାକୁ ପଡିବ। ତ this is the thing about OLIC examination. ତ ଏବେ ଟାଇମ୍ ଅଛି, ଠିକ ଅଛି, ଆମେ ଷ୍ଟାର୍ଟ କରିବା ଜିନିଷ ଗୁଡାକ। ଟାଇମ୍ ଅଛି, ଏକ୍ଜାମିନେସନରେ ଏବେ ଟାଇମ୍ ଅଛି, ଆରାମରେ ଜିନିଷ ଗୁଡାକ କ୍ଲିୟର କରିପାରିବା। ଠିକ ଅଛି ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ସନ୍ଧ୍ୟାରୁ କ୍ଲାସେସ୍ ଷ୍ଟାର୍ଟ କରିବି ଆଜି ହାଇୱେ ଆଣ୍ଡ ରେଲୱେର। ଯୋଉ ଭାଇ ଭଉଣୀ ମାନଙ୍କୁ କିଛି କମେଣ୍ଟ କରିବାର ଅଛି, okay, related to OLIC examination preparation କେମିତି ରହିବା ଦରକାର, ମାନେ ଆପଣ ଯୋଉ ସଜେସନ ଦେବେ, ସେ ସଜେସନକୁ ଫଲୋ କରି ଆମେ ଜିନିଷ ଗୁଡାକ ଷ୍ଟାର୍ଟ କରିବା। ଓକେ, ଠିକ ଅଛି ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। Have a nice day, take care.